ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରୁଥିବା ଭ୍ରଷ୍ଟାଚାରୀ ଏବଂ ଯେଉଁମାନେ ନଷ୍ଟ କରୁଛନ୍ତି ଏବଂ ଯେଉଁଭଳି ଭାବେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଜଣେ ଗୋମାଂସ ଭକ୍ଷଣକାରୀଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ ଏବଂ ମହାପ୍ରସାଦ ଯେଉଁ ଖାଇବା ପାଇଁ ପ୍ରଚାର ପ୍ରସାର କରିଥିଲେ, ତାକୁ ନେଇକି ବର୍ତ୍ତମାନ ଆନ୍ଦୋଳନ ଜୋର ଧରିଛି ଏବଂ ଭୁବନେଶ୍ୱର ଶ୍ରୀଜଗନ୍ନାଥ ସଂସ୍କୃତି ସଂଗଠନ ପକ୍ଷରୁ ଆଜି ଗଣବିକ୍ଷୋଭ କରାଯାଇଛି। ଏବଂ ଯେଉଁଭଳି ଭାବେ ଦେଖୁଥିବେ, ଏଠି ବ୍ୟାନରରେ ଲେଖାଯାଇଛି, ଗୋମାଂସ ଭକ୍ଷଣ ପ୍ରଚାରକାରୀ ଦ୍ୱାରା ମହାପ୍ରସାଦର ପ୍ରଚାର ଚଳିବ ନାହିଁ। ଯେଭଳି ଭାବରେ ନିନ୍ଦା କରାଯାଇଛି, ପ୍ରତିବାଦ କରାଯାଇଛି। ଆପଣ ଦେଖୁଥିବେ, ମୋ କ୍ୟାମେରା ପର୍ସନ ଦେଖେଇବେ, ଆମେ ସିଧାସଳଖ କଥା ହେବା। ଏଠି ମ୍ୟାଡ଼ାମ ଅଛନ୍ତି, କ'ଣ କହିବେ ମ୍ୟାଡ଼ାମ? ଜଣେ ଗୋମାଂସ ଭକ୍ଷଣକାରୀକୁ ମନ୍ଦିର ଭିତରକୁ ପ୍ରବେଶ କରାଯାଉଛି।
କିନ୍ତୁ ସେଠି ଆପଣ ଏବେ ଗୋଟେ ପୋଷାକ ତତ୍ତ୍ୱ ସେଠି ଲଗେଇଛନ୍ତି।
ଆମେ ଆଜି ଏଠି ଏକାଠି ହେଇଛୁ କେବଳ ସେଇ କାରଣ ଟିକେ ବିରୋଧ କରିବା ପାଇଁ, ଯାହା ଜଗନ୍ନାଥ ସଂସ୍କୃତି ବିରୋଧରେ ଚାଲିଲା। ଗୋଟିକ ପରେ ଗୋଟିଏ ବହୁତ ପ୍ରକାର ସଂସ୍କୃତି ବିରୋଧୀ କାର୍ଯ୍ୟ ଲୋକଲୋଚନକୁ ଆସିଲାଣି। ଶେଷକୁ ଏଇ ଯେଉଁ କଥାଟା କଲେ, ସେ ଆଡ଼ଭର୍ଟାଇଜମେଣ୍ଟ ମହାପ୍ରସାଦର କରିବା ପାଇଁ ଗୋଟେ ୟୁଟ୍ୟୁବ୍ ଇନଫ୍ଲୁଏନ୍ସର, ଯିଏକି ନିଜେ ଖାଆନ୍ତି ଗୋମାଂସ, ନିଜେ ଗୋମାଂସର ଆଡ଼ଭର୍ଟାଇଜମେଣ୍ଟ ବି କରନ୍ତି, ଗୋମାଂସ ବହୁତ ସୁଆଦ ଲାଗେ ବୋଲି ୟୁଟ୍ୟୁବରେ ସିଏ ପ୍ରଚାର କରନ୍ତି, ତାଙ୍କୁ ଧରିକି ମନ୍ଦିରରେ ବସିକି ମହାପ୍ରସାଦର ପ୍ରଚାର କଲେ, ସେଇଟା ସବୁଠାରୁ ହେଇଗଲା। ସେଇଟା ଓଡ଼ିଶାବାସୀ ସହ୍ୟ କରିବା ହେଇଗଲା, ସୀମା ଟପିଗଲା। ସେଥିପାଇଁ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ଘୋର ଦଣ୍ଡ ବିଧାନ କରିବା ନିହାତି ଆବଶ୍ୟକ।
ଦେଖୁଥିଲେ ଯେଭଳି ଭାବେ ଗୋମାଂସ ଜଣେ ଭକ୍ଷଣକାରୀକୁ ଭିତରକୁ ପ୍ରବେଶ କରାଯାଇଛି, ତାକୁ ନେଇ ଘୋର ବିରୋଧ କରାଯାଇଛି। ସାର୍, ଆପଣ କେମିତି ଦେଖୁଛନ୍ତି ଏ ଚିତ୍ରକୁ, ଯେତେବେଳେ ଜଣେ 5ଟି ଅଧ୍ୟକ୍ଷ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ମନ୍ଦିର ଭିତରେ ପ୍ରବେଶ କରିବା ସହିତ ଜଣେ ହିନ୍ଦୁ ସଂସ୍କୃତି ପରମ୍ପରାକୁ ଭଙ୍ଗ କରୁଛନ୍ତି?
ନିଶ୍ଚିତ ଭାବରେ ଇଏ ହେଉଛି ହିନ୍ଦୁ ସଂସ୍କୃତି, ଇଏ ହିନ୍ଦୁ ହେଉଛି ସନାତନ ଧର୍ମ। ଆକୁ ଆଜି 5ଟି ସଚିବ ଜଣେ ବିଜ୍ଞାପନ କରୁଥିବା ଯେ ବିଫ୍ ଭେରି ଟେଷ୍ଟି ବୋଲି ଯଦି କହୁଛନ୍ତି, ତାଙ୍କୁ ନେଇକି ହିନ୍ଦୁ ସଂସ୍କୃତିର ଗୋଟେ ବଡ଼ ମନ୍ଦିର, ଗୋଟେ ଚାରି ଧାମ ଭିତରେ ଗୋଟେ ଧାମ ଜଗନ୍ନାଥ ଧାମ, ସେ ଜଗନ୍ନାଥ ଧାମ ଭିତରେ ଗୋଟେ ଲେଡ଼ିସ୍କୁ, ଗୋଟେ ମହିଳାକୁ ଧରିକି ସେ ଯେଉଁ ପ୍ରକାର ପ୍ରସାଦର ମହାପ୍ରସାଦକୁ ଯେଉଁ ଅପପ୍ରଚାର କରୁଛନ୍ତି, ସେଇଟା ଗୋଟେ ଘୋର ନିନ୍ଦା ଘଟଣା। ଆମେ ଜଗନ୍ନାଥ ସଂସ୍କୃତିକୁ ମାନେ ଏଇଟା ଗୋଟେ ସେମାନେ କୁଠାରଘାତ କରୁଛନ୍ତି। ସେମାନେ ମାନେ ୟାକୁ ଗୋଟେ ଚକ୍ରାନ୍ତ କରି ଆକୁ ଜଗନ୍ନାଥ ସଂସ୍କୃତିକି ବିଲୋପ କରିବା ପାଇଁ, ନଷ୍ଟ କରିବା ପାଇଁ ଏମାନେ ସବୁ ଚାହୁଁଛନ୍ତି। ସେଥିପାଇଁ ଆମେ ଘୋର ନିନ୍ଦା କରୁଛୁ। ଆଜି ରାଷ୍ଟ୍ରୀୟ ସ୍ୱୟଂ ସେବକ ହଉ, ଆଜି ଆମର ହିନ୍ଦୁ ଧର୍ମ ଯେତେ ସବୁ ଆମର ଅଛି, ସେ ବଜରଙ୍ଗ ଦଳ ହଉ କି ଯେଉଁ ଧର୍ମ ହେଉଛି ହଉ, ଆମେ ସମସ୍ତେ ଆକୁ ମିଳିମିଶି ଆମେ ଆକୁ ଘୋର ନିନ୍ଦା କରୁଛୁ। ଯୁବଗୋଷ୍ଠୀ ଆଜି 4.5 କୋଟି ଜନତାଙ୍କର ଯେଉଁ ଦେବତା ଜଗନ୍ନାଥ, ସାରା ଜଗତର ନାଥ ଜଗନ୍ନାଥ, ତାଙ୍କୁ ଯେଉଁ ଏ ପ୍ରକାର ଅପପ୍ରଚାର କରୁଛି, ଆମେ ବହୁତ ନିନ୍ଦା କରୁଛୁ।
ପୁରୀ ଧାମ ଘଟଣାକୁ ନେଇ କ'ଣ କହିବେ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଏହା ଏକ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କ ମନରେ କଷ୍ଟ ଦେଇଛି, ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ କୁଠାରଘାତ କରିଛି ଏ ଘଟଣା। ଜଣେ ଗୋମାଂସ ଭକ୍ଷଣକାରୀ ଦ୍ୱାରା ମହାପ୍ରସାଦର ପ୍ରଚାର ପ୍ରସାର କରାଯିବା, ମୋତେ ଲାଗୁଛି ଯେଉଁ ତାମିଲନାଡ଼ୁରେ ଯେଉଁଭଳି ଭାବରେ ସନାତନକୁ ନଷ୍ଟ କରିବାର ସ୍ଲୋଗାନ ଦିଆଯାଇଥିଲା, ତାର ପ୍ରୟୋଗଶାଳା ଭାବରେ ଆଜି ଜଗନ୍ନାଥ ମାଟିକୁ ଗ୍ରହଣ କରାଯାଇଛି। ତାକୁ ନିଶ୍ଚିନ୍ତ ଭାବରେ 4.5 କୋଟି ଓଡ଼ିଆ ଏବଂ ମାନେ କୋଟି କୋଟି ହିନ୍ଦୁ ନିଶ୍ଚିନ୍ତ ଭାବରେ ତାକୁ ବିରୋଧ କରିବେ, ତାକୁ ପ୍ରତିବାଦ କରିବେ। ଆଜି ଭୁବନେଶ୍ୱରରେ ଏ ପ୍ରକାର ଏକ ବିକ୍ଷୋଭ କରାଯାଇଛି, ସାରା ରାଜ୍ୟରେ ଏ ପ୍ରକାର ବିକ୍ଷୋଭ ହେବ। ଏ ପ୍ରକାର କାମ ଯେଉଁମାନେ କରିଛନ୍ତି, ମହାପ୍ରଭୁ ଜଗନ୍ନାଥ କେବେ ବି ତାଙ୍କୁ ମାନେ ସହିବେ ନାହିଁ। ତାଙ୍କୁ ନିଶ୍ଚିନ୍ତ ଭାବରେ ଯେଉଁ ମହାପାପ କରିଛନ୍ତି, ସେ ମହାପାପର ଦଣ୍ଡ ନିଶ୍ଚିନ୍ତ ଭାବରେ ମିଳିବ। ଏ ପ୍ରକାର ବିଶ୍ୱାସ ଆମେ ମହାପ୍ରଭୁଙ୍କ ପାଖରେ ରଖୁଛୁ ଏବଂ ସରକାରଙ୍କ ପାଖରେ ଦାବି ରଖୁଛୁ, ଯିଏ ଏ ପ୍ରକାର କାମ କରିଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ବିଧାନ କରାଯାଉ।
ଆଜ୍ଞା, ଆପଣ ସମସ୍ତେ ସୋସିଆଲ ମିଡ଼ିଆରେ ମଧ୍ୟ ଦେଖିଦେବେ, ଆପଣ ଜାଣିଥିବେ ଯେ ସନାତନୀ କେବେ ଗୋ ମାତା ବୋଲି ଭାବେ, କି ଗାଈକି କାଟିକି ଖାଇବାର ପ୍ରଚାର ପ୍ରସାର କେବେ କରେନି। ତାହେଲେ ସେ କିପରି ଭାବରେ ହିନ୍ଦୁ? ଯେଉଁ ସମୟରେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସେ ହିନ୍ଦୁ ନ ହୋଇଥିବା କାରଣରୁ ମନ୍ଦିର ଭିତରେ ପ୍ରବେଶ ନ କରିବା ଦେଇ ମନ୍ଦିର ଦ୍ୱାର ଦେଶରୁ ଫେରେଇ ଦିଆଯାଇଥିଲା। ଆଜ୍ଞା, ଇଏ ହେଲା ସେଇ ଓଡ଼ିଶା, ଇଏ ହେଲା ସେଇ ଜଗନ୍ନାଥ ମନ୍ଦିର। ଏବଂ ଦେଖିପାରୁଥିବେ ବର୍ତ୍ତମାନ ଯେଉଁଭଳିଆ ଶାସନ ଚାଲିଛି ଏଠି ତାମିଲ ଶାସନ। ପ୍ରଥମେ ଆମ ମଠ ମନ୍ଦିରମାନଙ୍କୁ ଭାଙ୍ଗି ଦିଆଗଲା, ମାନେ ଏଠି ଇନଡାଇରେକ୍ଟଲି କହିବାକୁ ଗଲେ ଗୋଟେ ତାମିଲନାଡ଼ୁର ଗୋଟେ ପ୍ରୋସେସ୍ ଚାଲିଛି ଏଠି। ଆମକୁ ବର୍ତ୍ତମାନ ସନ୍ଦେହ ହେଲାଣି ଯେ ଯିଏ ବର୍ତ୍ତମାନ ଯିଏ ଶାସକ ବର୍ତ୍ତମାନ ଓଡ଼ିଶାକୁ ଯିଏ ଚଲାଉଛନ୍ତି ତାମିଲ ଶାସକ, ସିଏ ବର୍ତ୍ତମାନ ହିନ୍ଦୁ ନା ହିନ୍ଦୁ ନୁହନ୍ତି? କାରଣ ଆମ ମଠ ମନ୍ଦିର ଭାଙ୍ଗି ଦିଆଗଲା ଏଠି ଆଜ୍ଞା, ବହୁତ ଦୁଃଖ ଲାଗୁଛି। ତା ପରବର୍ଷେ ଗୋମାଂସ ଖାଉଥିବା ଲୋକଙ୍କୁ ଆଣି ମନ୍ଦିରରେ ପ୍ରବେଶ କରାଦିଆଗଲା। ଏଠୁ ପ୍ରମାଣିତ ହେଇଗଲା ଯେ ଏ ଯେଉଁ ରାଜ୍ୟ ସରକାର ବର୍ତ୍ତମାନ ଚାଲିଛି, ଏ ଗୋ ତସ୍କରମାନଙ୍କର, ଯେଉଁମାନେ ଗୋ ତସ୍କରୀମାନଙ୍କୁ ନିଜ କର କମଣ୍ଡଳରେ ରଖିକି ସୁରକ୍ଷା ଦେଇକି ଚଲାଉଛନ୍ତି ଏବଂ ରାତି ଅଧରେ ଯେଉଁ ଭାଇମାନେ ଆମର ଗୋ ସୁରକ୍ଷାରେ ବି ଯାଉଛନ୍ତି, ତାଙ୍କୁ ବିନା କେସ୍ରେ, ହାଇୱେ ରବରି କେସ୍ରେ ତାଙ୍କୁ ଭିତରେ ପୂରେଇ ଦିଆଯାଉଛି। ଏବଂ ଏ ପୋଲିସ ପ୍ରଶାସନ ଆଜ୍ଞା, ପୋଲିସ ଚାକିରି ଯେଉଁମାନେ ବି କରିଛନ୍ତି ଆଜ୍ଞା, 60 ବର୍ଷ ପରେ ଆପଣ ବି ଜଣେ ହିନ୍ଦୁ, ଆପଣ ବି ଘରକୁ ଯିବେ। ଏମାନେ ମଧ୍ୟ ଆମେ ବି ଦେଖିଛୁ ଖୋର୍ଦ୍ଧା ଅଞ୍ଚଳରେ ପୋଲିସ ଭ୍ୟାନ୍ ଏସ୍କର୍ଟ କରି ନେବା।
ଅବଢ଼ାର ପ୍ରଚାର ପ୍ରସାର ପାଇଁ ସେ ଯାଇଥିଲେ କି?
ଆଜ୍ଞା ଦେଖନ୍ତୁ, ଅଭଡ଼ାର ପ୍ରଚାର ପ୍ରସାରର ଆବଶ୍ୟକତା କୌଣସି ନଥାଏ। ଇଏ ଗୋଟେ ପ୍ରକାରର ଦେଖେଇ ଦିଆଗଲା ଯେ ଯେପରି ଭାବରେ ମନ୍ଦିରରେ ଆମର ଆଗରୁ ପରମ୍ପରା ଥିଲା ଯେ ଅଣହିନ୍ଦୁ ପ୍ରବେଶ କରିନପାରିବେ, ଇଏ ଏଥର ବର୍ତ୍ତମାନ ଦେଖେଇଲେ ଏବେ ମନ୍ଦିରରେ ଅଣହିନ୍ଦୁମାନେ ପ୍ରବେଶ କରିବେ। ମଠ ମନ୍ଦିର ଭାଙ୍ଗି ପ୍ଲାଷ୍ଟିକ ଗଛ ଲଗେଇ ପ୍ଲାଷ୍ଟିକର ପାର୍କ ଆଜ୍ଞା, ଜଣେ ମନ୍ଦିର ଆଜ୍ଞା ହିନ୍ଦୁମାନଙ୍କର ଆମ ଧର୍ମ ଚାରି ଧାମରୁ ଗୋଟେ ଧାମ, ଏଠି ଗଲେ ବହୁ ପୁଣ୍ୟ ମିଳେ ଆମକୁ, ଜୀବନ ସାର୍ଥକ ହେଇଯାଏ। ଜଗା ଆମକୁ ଦି ହାତ ମେଲେଇ ସଦାବେଳେ ଡାକିଦିଏ, ଆରେ ମୋ ପାଖକୁ ଆ, ଯେତେ ଜୀବନରେ ପାପ କରୁଛୁ ତ ପାପ ମୁକ୍ତି ହେଇଯିବ। କିନ୍ତୁ ଏଠି କ'ଣ କରାହେଲା? ଏଠି ବର୍ତ୍ତମାନ କ'ଣ କରାହେଲା ନା ଜଣେ ବିଧର୍ମୀକି ଆଣିକି ପ୍ରବେଶ କରେଇ ଦିଆଗଲା ଏବଂ ଆମ ମନ୍ଦିରକୁ ଗୋଟେ ପ୍ରକାର ଅପମାନିତ କରାଗଲା, ଆମ ସଂସ୍କୃତିକୁ ଅପମାନ କରାଦିଆଗଲା। ଆଉ ଆମେ ଜଣାଇ ଦେବାକୁ ଚାହୁଁଛୁ, ଏ ଯେଉଁ ଅଣହିନ୍ଦୁ ଶାସକ ଅଛନ୍ତି ତାହେଲେ ତାମିଲନାଡ଼ୁର, ଜଲ୍ଦି ଓଡ଼ିଶା ଛାଡ଼ି ପଳାନ୍ତୁ, ନହେଲେ ରାଜରାସ୍ତାରେ ଆମେ ନିଆଁ ଜଳେଇବୁ।
ଯେତେବେଳେ ଗୋଟିଏ ପରେ ଗୋଟିଏ ଯେଉଁ ଖବର ଆସୁଛି, ଯେତେବେଳେ ପୁରୀରେ ଚାରି ଧାମ ଭିତରେ ଯେତେବେଳେ ଗୋଟିଏ ଧାମ କୁହାଯାଉଛି ଏବଂ ସେଭଳି କ୍ଷେତ୍ରରେ ସନାତନ ଧର୍ମ କ୍ଷେତ୍ରରେ ଯେତେବେଳେ ଏମିତି ଗୋଟେ ପ୍ରବେଶ କରାଯାଉଛି ଏବଂ ଜଣେ ୟୁଟ୍ୟୁବର ଯିଏକି ଗୋମାଂସ ସ୍ୱାଦ ଏବଂ ଏତେ ଭଲ ଲାଗେ ବୋଲି ଯିଏ କହୁଛନ୍ତି, ତାକୁ ନେଇକି ମନ୍ଦିର ଭିତରକୁ ଯିବା ଏବଂ ମନ୍ଦିର ଭିତରେ ଅଭଡ଼ାର ପ୍ରଚାର ପ୍ରସାର କରିବା ଏ କେତେ ଦୂର ଠିକ୍, ଯାହାକୁ ନେଇକି ସାରା ରାଜ୍ୟ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବ ଏବଂ ସାରା ରାଜ୍ୟରେ ଯେଉଁଭଳି ଭାବେ ଏଇ ଯେଉଁ କଥାକୁ ନେଇକି କରାଯାଉଛି ଏବଂ ବିକ୍ଷୋଭ କରାଯାଉଛି, ଆପଣ ଦେଖୁଥିବେ ଆଜି ଭୁବନେଶ୍ୱର ହେଇଛି, ଆଗାମୀ ଦିନରେ ସାରା ରାଜ୍ୟରେ ହେବ ବୋଲି ଯାହା ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।